हे मेरा नाथ सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୁଁ ବି ବିନ୍ଦାସ ଅଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ କି ଆଜି ଆମେ କେଉଁ ଟପିକ୍ରେ କଥା ହେବା। ମୁଁ ଅଲରେଡ଼ି ସେମାନଙ୍କୁ ନେଇକି ଗୋଟେ ଭିଡ଼ିଓ ବନେଇଛି, ଆଉ ସେଥିରେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିଲାଗି thank you so much. ଆଶା କରୁଛି ଏଇ ଭିଡ଼ିଓରେ ବି ସେମିତି ରେସ୍ପନ୍ସ ଆପଣଙ୍କର ମିଳିବ, ସେମିତି ଭଲ ପାଇବା ମିଳିବ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
तो चलिए शुरू करते हैं।
ତ ଏକ୍ଜାକ୍ଟ କ'ଣ ହେଇଥିଲା ଏଇଟା ତ ସମସ୍ତେ ଏବେ ଜାଣିଛନ୍ତି। ଫିର୍ ବି ମୋ ଭିଉଅର ଯଦି କେହି ବି ଜାଣିନାହାନ୍ତି, ମୁଁ ସେମାନଙ୍କୁ କହି ରଖୁଛି କି ଏମାନେ 6 ମାସ ତଳେ ଗୋଟେ ଭିଡ଼ିଓ ବନେଇଥିଲେ, ଯେଉଁଥିରେ କି ସେ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ିକୁ ପ୍ରମୋଟ୍ କରିଥିଲେ କି ଆପଣମାନେ ଯାଇକି ତାଙ୍କୁ ପଇସା ଦେଇପାରିବେ, ତ ଆପଣଙ୍କ ପଇସା ଡବଲ ହେଇଯିବ ଏମିତି।
पैसा ही पैसा होगा।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି? ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ।
ତ ଯେଉଁ ଆଇଡ଼ିକୁ ଇଏ ପ୍ରମୋଟ୍ କରିଥିଲେ, ସିଏ କ'ଣ କଲା ନା ଆଙ୍କର ଭିଡ଼ିଓକୁ ସବୁଆଡ଼େ ସବୁ ପ୍ଲାଟଫର୍ମରେ ଛାଡ଼ିବାକୁ ଲାଗିଲା, ଯେମିତିକି ଇନଷ୍ଟାଗ୍ରାମରେ ଲୋକମାନେ ଦେଖିଲେ ଆଉ ଆକୁ ଅଲରେଡ଼ି ଆର ଫେସ୍ ଭ୍ୟାଲ୍ୟୁ ଅଛି କହିକି ପଇସା ଲଗେଇବା ଷ୍ଟାର୍ଟ କରିଦେଲେ।
ଦେଖୁଥିଲି ଭିଡ଼ିଓ, ହଠାତ୍ ଗୋଟେ ଆଡ଼୍ ଆସିଲା। ସେ କହିଲେ ଯେ ଭଲ, ସେଇଟା ତା ଦେହରେ ବେନିଫିଟ୍ ବି ଅଛି। ରାଠୋର ନାମକ ଗୋଟେ ଇଏଟେ, ପିହୁ ରାଠୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତୁମେ 24,000 ପାଇବ, ବେନିଫିଟ୍ ପାଇବ।
ତ ଯେତେବେଳେ ସେ ପିଲା ଯାଇକି କମ୍ପ୍ଲେନ୍ କଲା ତା ନାଁରେ କି ମୁଁ ପଇସା ଲଗେଇଛି, ଆ ପରେ ମୋର ସହିତ ଯାହା ହେଇଛି, ଏଇସବୁ ନା ନ୍ୟୁଜ୍ରେ ଆସିଗଲା, ସବୁଆଡ଼େ ଭାଇରାଲ୍ ହେଇଗଲା। ଲୋକମାନେ ଗାଳି ଦେବା ଷ୍ଟାର୍ଟ କରିଦେଲେ କି ତୁ ପଇସା ଖାଉଛୁ। ଏସବୁ ପରେ ତାଙ୍କର ଗୋଟେ ଭିଡ଼ିଓ ଆସିଲା ଏଇ ଟପିକ୍କୁ ନେଇକି, ଏଇ ରେଗାର୍ଡ଼ିଂ, ଯେଉଁଥିରେ କି ସେ ବହୁତ ଜୋରରେ କାନ୍ଦୁଥିଲେ। ଆକ୍ଚୁଆଲିରେ ଆକ୍ଟିଂ ନାହିଁ।
ସତ କେବେ ଜାଣିବା ପାଇଁ ଟ୍ରାଏ କରିଛନ୍ତି? ଯୋଉ ପିଲା ବାଇଟ୍ ଦେଲା ତାକୁ ପଚାରିବାର ଥିଲା କି କାହାକୁ ସେ ପଇସା ଦେଇଛି।
ଯଦି ଆପଣମାନେ ବି ମୋ ପରିକା ସରଳ ହୃଦୟର, ଆପଣଙ୍କ ମନ ବି ତରଳି ଯାଇଥିବ କିଛି ସମୟ ପାଇଁ, ଆଉ ଆପଣଙ୍କୁ ବି ଇଚ୍ଛା ହେବ ହାତଟା ନେଇକି ଟାଇପ୍ କରିଦେବି, ବି ଷ୍ଟ୍ରଙ୍ଗ ବର୍ଷା ଦି, କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ହେଇଯିବ। ବାକି
ହେଇ ଟିଭି, ହେଇ ଟିଭି ନାଟର ବର୍ଦ୍ଧନ, ହେଇ ଟିଭି ନାଟର।
ଭଲ ହେଇଛି ଆପଣ ବି ଯାଇକି ସେମିତି କିଛି କମେଣ୍ଟ କରିନାହାନ୍ତି, ନହେଲେ ଆପଣଙ୍କ ହାତ ବି ଆପଣଙ୍କୁ କହିଥାନ୍ତା।
मैं मादरचोद हूँ जो इसमें आया हूँ।
ଯାହା ହେଇଯାଉ, ଭାଉଟା ନ କମୁ। ତମେ ଯାଇକି ବି ଷ୍ଟ୍ରଙ୍ଗ କାହାକୁ କହିବ? ସେ ତ ଅଲରେଡ଼ି ଏତେ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ ଯେ ମୋତେ ଲାଗୁଛି ଚୁଟକିରେ ସବୁ କେସ୍କୁ ସମାଧାନ କରିଦେବେ, ଚୁଟକିରେ ସମସ୍ତଙ୍କୁ ପଇସା ଦେଇଦେବେ। ପୁଣି ନାଲି ଆଖି ଦେଖାଉଛନ୍ତି, ସେଇଟା ବି ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ। ଭାବିଲା ରୋଷ୍ଟର ଆଉ ଦୌଡ଼ିକି ପଳେଇବି କେସ୍ କରିବାକୁ। ଆଉ ସେ ବାର ବାର ଗୋଟେ କଥା କହୁଥାନ୍ତି, କ'ଣ ନା ଆମ ପରମିସନ୍ ନେଇକି କରିଥିଲ କି? ଭଉଣୀ, ସେଇଟା ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ନେତା ମହାନେତା ମାନଙ୍କର ନା ଧୋଇକି ରଖିଦିଏ। ଆଉ ତମକୁ ଲାଗୁଛି ସେ ତମ ପରମିସନ୍ ନେଇକି ଏ ଭିଡ଼ିଓ କରିଥାନ୍ତେ? ଆଉ ଯଦି ତମକୁ ଏଇଟା ଲାଗୁଛି କି ସେମାନେ ତମ ପରମିସନ୍ ନେଇକି କରିଥାନ୍ତେ, ତାହେଲେ ତମେ ବହୁତ ଇନୋସେଣ୍ଟ। ଆଉ ଇନୋସେଣ୍ଟ ଲୋକମାନଙ୍କ ସହିତ ହିଁ ଖରାପ ହୁଏ ଆକ୍ଚୁଆଲି।
ହଉ, ସବୁଠୁ ମେନ୍ କଥା ହେଉଛି, ଯେଉଁ ଭାଇ ମୋ ନାଁରେ କମ୍ପ୍ଲେନ୍ କରିଥିଲେ, ଆପଣଙ୍କର ଯଦି ପଇସା ଯାଇଛି ତାହେଲେ ଆପଣ କେମିତି ଚୁପ୍ ବସିଛନ୍ତି? ମୁଁ ତ ଚୁପ୍ ବସିନି।
ତମେ କ'ଣ କହୁଛ କି ସେ ଲୋକ ଚୁପ୍ ବସିଛି, ଯାହାର ପଇସା ଯାଇଛି ସେ କିଛି କରୁନି? ଭଉଣୀ, ସେ ଚୁପ୍ ବସିନି, ସେ ତ ପୋଲିସ ଷ୍ଟେସନ ଯାଉଛନ୍ତି, ପ୍ଲସ୍ ମିଡ଼ିଆ ଭାଇମାନଙ୍କୁ ଯାଇକି ତମ ଉପରେ ଆଙ୍ଗୁଠି ଉଠାଉଛନ୍ତି କି ତମେ କ'ଣ ପାଇଁ ଚୁପ୍ ବସିଛ। ତମର ସତରେ ସେ ଆଇଡି ସହିତ କିଛି ଲେନା ଦେନା ନାହିଁ ତ? ଯୋଉ ଝିଅ ସାମାନ୍ୟ ଗୋଟେ ରୋଷ୍ଟ ପାଇଁ ପୋଲିସ ଷ୍ଟେସନ ପଳେଇଥିଲା, ଯୋଉଟାକି ତାକୁ ଗୋଡ଼ ଭାଙ୍ଗିବା ଅବସ୍ଥାରେ, ସେ ଝିଅ ଆଜି ପୁରା ଓଡ଼ିଶାର ଟ୍ରୋଲ ହେଉଛନ୍ତି, ନ୍ୟୁଜ୍ ଚ୍ୟାନେଲରେ ରୋଷ୍ଟ ହେଉଛନ୍ତି, I mean troll ହେଉଛନ୍ତି, ଆଉ ସେ ଯାଇ ଚୁପ୍ ବସିଛନ୍ତି। କଥାଟା କାହିଁ ହଜମ ହଉନି।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଭାସ୍କର ନ୍ୟୁଜ୍।
ଭାସ୍କର କ'ଣ ଅସୁବିଧା? ଭାସ୍କର ଛତ୍ରା ଚ୍ୟାନେଲଟା।
ଭାଇ ଟିକେ ରୁହ। ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଭାସ୍କର ନ୍ୟୁଜ୍ କାହାର ଏତେ ସପୋର୍ଟ କରୁଛନ୍ତି। ଯାହା ହଉ, ନହେଲେ ଏଡ଼ିକି କଥାକୁ ଏତେ ବଡ଼ କରିକି ତଳିତଳାନ୍ତ କରିବାର ଯାହାର ଏତେ ବଡ଼ ରେକର୍ଡ଼ ଅଛି, ସେ କାହାର ସପୋର୍ଟ ତ କରୁଛନ୍ତି।
ସେଟା ଶୁଣିକି ଭାରି, ଦେଖିକି ଭାରି ଖୁସି ଲାଗୁଛି।
ତାଙ୍କ ବିପଦ ଯେତେବେଳେ ପଡ଼ିଥିବ, ସେତେବେଳେ ଯାଇ ତାଙ୍କୁ ରୋଷ୍ଟ କରିବା ଆରମ୍ଭ କରନ୍ତି ଏବଂ ତାଙ୍କୁ ଗାଳି ମଧ୍ୟ ଦେବା ଆରମ୍ଭ କରନ୍ତି। ସେତେବେଳେ ସେ ଇନଫ୍ଲୁଏନ୍ସର କେଉଁ ଷ୍ଟେଟ୍ରେ ଥାଏ, କେଉଁମାନଙ୍କୁ ସେ ସବୁବେଳେ ଏଣ୍ଟରଟେନମେଣ୍ଟ କରନ୍ତି, କିନ୍ତୁ ସିଏ କେଉଁ ଫେଜ୍ରେ ଥାଆନ୍ତି ରୋଷ୍ଟ କରୁଛନ୍ତି। ଏମିତି କେବେ ହେଇଛି?
ଏମିତି ତ ବହୁତ ଥର ବି ହେଇଛି, ମନ ତ ଅଛି ମୋ ଭିତରେ ବୋଲି କରୁଛନ୍ତି, କରନ୍ତୁ।
ଆଉ ପ୍ରତିଦିନ ତମର ଯୋଉ ରୋଷ୍ଟ କରୁଛି, ତାକୁ ନେଇକି କ'ଣ କହିବ? ନା ନା, ସେ ଥୋଡ଼ି ନା ଏମିତି ଖାଲି କରୁଛି, ତମ ଦେହରେ କିଛି ଅଛି ବୋଲି କରୁଛି ନା। ଆଉ ପ୍ରତିଦିନ କ'ଣ ରୋଷ୍ଟ କରୁଛି? ସେ ସତ କଥା ଗୁଡ଼ା କହୁଛି ନା।
ମଝିରେ ଯେଉଁ ଭିଡ଼ିଓଟା ଆସିଥିଲା ମ୍ୟାଡ଼ାମ୍ କି ଆମେ ଏଇ ଭିଡ଼ିଓଟା କରିନୁ, ବୋଧହୁଏ ଏଆଇ ଫେଆଇ କ'ଣ ଏମିତି ଇଫେକ୍ଟ ପଡ଼ିକି ହେଇଛି।
ସବୁ ଜିନିଷ।
ବିଶ୍ୱାସ କର ଗାଇସ୍, ମୋର ଏଇ କୋଶ୍ଚିନ୍ର କେବେଠୁ ଅପେକ୍ଷା ଥିଲା, ମୁଁ କ'ଣ କହିବି।
ନାହିଁ ଆଜ୍ଞା, ଆଜି କିଛି କହିବା ପାଇଁ ଚାହିଁବିନି, ତଦନ୍ତ ହେଲା ପରେ ସବୁ ଜିନିଷ ଖୋଲିକି କହିବି।
ତମ ପାଖରେ ରିପ୍ଲାଏ ଥିଲେ ତ ତମେ କହିବ। ଆରେ ଭାଇ, ତମର ସେ ଶସ୍ତା ଆକ୍ଟିଂ ଏଇଠି ହେଲେ ଟିକେ କରିଦେଇଥାନ୍ତ। ଏଇଟା ବି ବୋଧେ ଏଆଇ ଥିଲା। ଦେଉଛି। କିଛି ଦିନ ତଳେ ସେମ୍ ଏମିତି ଗୋଟେ ଭିଡ଼ିଓ ମାନେ କରିଥିଲେ, ଆଉ ଲୋକମାନେ ସେ ଏଗେନଷ୍ଟରେ କହିବା ଯେତେବେଳେ ଷ୍ଟାର୍ଟ କରିଦେଲେ, ସେମାନେ ଆସିକି କ'ଣ କହିଲେ ନା ଏଇଟା ଏଆଇ ଭିଡ଼ିଓ ଥିଲା।
ସୋସିଆଲ ମିଡ଼ିଆରେ ଆପଣମାନେ ଜାଣିଥିବେ କେତେ ପ୍ରକାରର ପେଡ୍ ପ୍ରମୋସନ, କୋଲାବୋରେସନ ସବୁ ଜିନିଷ ହଉଛି। ଆଉ ସେଇ ପ୍ରମୋସନ ଉପରକୁ ନେଇକିନା ହିଁ ଗୋଟେ କଥା, ଗୋଟେ ଆଇଡି ଅଛି
ପିହୁ ରାଥୋଡ ବୋଲି 1 ମିଲିୟନ ପ୍ଲସ୍ ଭ୍ୟୁ।
ହେଇଛି। ମୁଁ ନିଜେ ବି ଜାଣିନି ହେ ଭିଡିଓ ସେ କୋଉଠୁ ଆଣିଲା କଣ।
କି ଆକ୍ଟିଂ ତମର! ମୁଁ ତ ଭାଇ ସେ ପଛ ପଟାକୁ ଦେଖୁଥିଲି, ଆରେ ପଛ ଲୋକଟାକୁ ଦେଖୁଥିଲି। ହଁ।
Sorry, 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 sorry.
ଯାହା କରିଦେଲେ କରିଦେଲ, ଆଉ ଥରେ ଶସ୍ତା ଆକ୍ଟିଂ ଆସିକି ଏବେ କରିବନି, ନହେଲେ ମାହୋଲ ଯାହା ଅଛି ଏବେ ପୁରା ପକେଇ ଉଠେଇକି ଲୋକ ଧୋଇ। ସୁଧୁରି ଯାଅ, କାରଣ ଭଗବାନ ତମକୁ ବହୁତ ସେତେବେଳେ ବହୁତ ହିଣ୍ଟସ୍ ଦେଇଥିଲେ ସୁଧାରିବାକୁ, ତମେ ସୁଧୁରି ପାରିବ ଯାଇକି। ସେବେ ଆକ୍ଚୁଆଲି ସେତେବେଳେ ଯେତେବେଳେ ସିଏ ଏସବୁ ହେଇଥିଲା, ଯଦି ସେତେବେଳେ ଗୋଟେ କମ୍ପ୍ଲେନ୍ କରିଦେଇଥାନ୍ତେ ଏସବୁ ଭିଡ଼ିଓ ଆମର ଅଛି କହିକି, ଆଜିକୁ ଏସବୁ ହେଇନଥାନ୍ତା ସିଏ। କାରଣ ସେତେବେଳେ ଥିଲା କି ଲୋକଙ୍କ ଠାରୁ ଆମେ ଆର୍ଗ୍ୟୁମେଣ୍ଟରେ ଜିତିବାର ଅଛି, ବାକି ଯୋଉଥିପାଇଁ କି ସେ ଆଜି ଏଇ ହଇରାଣରେ ପଡ଼ିଛନ୍ତି। ବାକି ଛାଡ଼, ଏଇଟା ଗୋଟେ ଲେସନ୍ ଭାବରେ ନିଅ, ଆଉ ଲାଇଫରେ ଏଇଟା ଗୋଟେ ଆଉ ଥରେ ଯେମିତି ନ ହୁଏ ସେଇଟା ଉପରେ ଧ୍ୟାନ ଦିଅ। ମୁଁ ପୁରା ୟୁଟ୍ୟୁବର ମାନଙ୍କୁ ଗୋଟେ ଶିକ୍ଷା, ଲୋକମାନଙ୍କୁ ବି ଗୋଟେ ଶିକ୍ଷା, ତ ସଚେତନ ହେଇଯାଆନ୍ତୁ, ଏସବୁ ଆଉ କରନ୍ତୁନି ନେକ୍ସଟ ଟାଇମ୍।
ये बड़ी अच्छी बात कही आप।
ଚାଲ, ଏଇଟା ଥିଲା ମୋର ଗୋଟେ ମୋଷ୍ଟ ରିକ୍ୱେଷ୍ଟେଡ୍ ଭିଡ଼ିଓ। ଏମିତି କହିଲେ ମୋତେ ଗୋଟେ ବଡ଼ ୟୁଟ୍ୟୁବର ବାଲା ଫିଲ୍ ଆସୁଛି। ଆଉ ହଁ ଗାଇସ୍, ଯାଇକି ହେଟ୍ ଦିଅନ୍ତୁନି କାହାକୁ, ସେ ଅଲରେଡ଼ି ବହୁତ ଡିପ୍ରେସନରେ ଥିବେ, ତାଙ୍କୁ ଯାଇକି ବୁଝାନ୍ତୁ। ବହୁତ ହେଇଗଲା ଆକ୍ଚୁଆଲି, ସେ ବହୁତ ସହିଲେଣି ତାଙ୍କ ଭୁଲ ପାଇଁ, ଏବେ ଆମକୁ ତାଙ୍କୁ କ୍ଷମା କରିଦେବା ଦରକାର ମୁଁ ଭାବୁଛି। ମୋତେ କିଛି ଭାଇମାନେ ଆସିକି ଡିଏମ୍ କରିଥିଲେ, କମେଣ୍ଟ ବି କରିଥିଲେ କି ଦିଦି ଆ ଉପରେ ଭିଡ଼ିଓ ବନାଅ ବୋଲି। ଭାଇ ନାହିଁ, ଭଉଣୀମାନେ ବି କରିଥିଲେ ଏଇ ଟପିକ୍ରେ ଏବେ ଗୋଟେ ଆସିକି ଭିଡ଼ିଓ ବନାଅ ବୋଲି, ତ ମୁଁ ବନେଇଦେଲି। ଆପଣମାନେ ବି ଯଦି ଚାହୁଁଛନ୍ତି ମୋତେ ଏମିତି ଆସିକି କୁହନ୍ତି କି ମୁଁ କେଉଁ ଟପିକ୍ରେ ଭିଡ଼ିଓ ଆଣିବି, ଆପଣମାନଙ୍କୁ କେମିତିକା ଭିଡ଼ିଓ ଦରକାର, ଏଇ ରହିଲା ମୋ ଇନଷ୍ଟା ଆଇଡ଼ି, ଆପଣ ଯାଇକି ମୋତେ ଫଲୋ କରିପାରିବେ ଆଉ ମୋତେ ଡିଏମ୍ କରିପାରିବେ କି ମୁଁ କେମିତିକା ଭିଡ଼ିଓ ନେକ୍ସଟ ଆଣିବି। ମୁଁ ଆଣିବା ପାଇଁ ନିହାତି ଟ୍ରାଏ କରିବି। ଆଉ ଯଦି ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି ତାହେଲେ thank you so much. ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ବାସ୍, ଚାଲ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ,